ପାଇବା ନିମନ୍ତେ ଆମ୍ଭମାନଙ୍କୁ କେଉଁ ସତ୍କର୍ମ କରିବାକୁ ପଡ଼ିବ? 1958 ଅଗଷ୍ଟ 29 ତାରିଖରେ ଆମେରିକାରେ ମାଇକେଲ ଜୋସେଫ ଜାକସନ୍, ଯାହାକୁ ମାଇକେଲ୍ ଜାକସନ୍ ବୋଲି କୁହାଯାଏ, ସେ ଜନ୍ମଗ୍ରହଣ କରନ୍ତି। ସେମାନେ ଆଠ ଭାଇ, ଗୋଟିଏ ବାପା, ଗୋଟିଏ ମା। ଯେତେବେଳେ ସିଏ 5 ବର୍ଷର ଥିଲେ, ସେହି 5 ବର୍ଷରୁ ତାଙ୍କରି ନୃତ୍ୟ ପ୍ରତି ରୁଚି ଥିଲା। ତେଣୁ ତାଙ୍କରି ଚାରି ଭାଇଙ୍କ ସଙ୍ଗେ ମିଶି ସେ ଡ୍ୟାନ୍ସ କରିବା ନିମନ୍ତେ ଆରମ୍ଭ କଲା। ସେମାନେ ତାଙ୍କର ଫ୍ୟାମିଲି ତରଫରୁ ପାଞ୍ଚ ଜଣ ସେମାନେ ଜାକସନ୍ ଗ୍ରୁପ ସେମାନେ ବନାଇ ସେମାନେ ଅନେକ ବର୍ଷ ଧରି ସେମାନେ ଆମେରିକାର ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ଡ୍ୟାନ୍ସ ପରଫର୍ମାନ୍ସ କଲେ। ତାପରେ ପରେ ଯେତେବେଳେ ସିଏ ଅଧିକ ସୁପରିଚିତ ହେଲା, 13 ବର୍ଷରୁ ସିଏ ଏକୁଟିଆ ସୋଲୋ ଡ୍ୟାନ୍ସକୁ ସେ ଷ୍ଟାର୍ଟ କଲା। ଏହି ପ୍ରକାରେ 13 ବର୍ଷରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ସେ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ଡ୍ୟାନ୍ସ ସେ ପରଫର୍ମ କରୁଥିଲା। ତା ଦ୍ୱାରା ଅନେକ ସୁନାମ ଅର୍ଜନ କଲା, ଅନେକ ଗୌରବକୁ ସେ ପାଇଲା, ଲୋକମାନଙ୍କ ଦ୍ୱାରା ସେ ଅନେକ ସମ୍ମାନର ଅଧିକାରୀ ହେଲା। ତାହାଙ୍କ ବିଷୟ ମୁଁ ଷ୍ଟଡି କରୁଥିଲି ଯେ ମାଇକେଲ୍ ଜାକସନ୍ ତାହାଙ୍କ ଜୀବନରେ 748ଟି ଆୱାର୍ଡକୁ ସେ ହାତେଇ ପାରିଥିଲେ, ଅର୍ଥାତ୍ ସେ ପାଇଥିଲେ। ତାଙ୍କରି 25 ବର୍ଷ ପର୍ଯ୍ୟନ୍ତ ଆପଣା ଭାଇମାନଙ୍କ ସଙ୍ଗେ, ସରି, 13 ବର୍ଷ ପର୍ଯ୍ୟନ୍ତ ଆପଣା ଭାଇମାନଙ୍କ ସଙ୍ଗେ ମିଶି ଡ୍ୟାନ୍ସ କଲା ପରେ 25 ବର୍ଷ ପର୍ଯ୍ୟନ୍ତ ସେ ଏକୁଟିଆ ଡ୍ୟାନ୍ସ କରିବା ଆରମ୍ଭ କଲେ। ଯେତେବେଳେ ସେ 25 ବର୍ଷରେ ଆସି ପହଞ୍ଚିଲେ, ତାପରେ ସେ ଯେପରି 150 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 150 ବର୍ଷ ପର୍ଯ୍ୟନ୍ତ ଯେପରି ସିଏ ବଞ୍ଚିବ, ସେ ଯେପରି ଦୀର୍ଘଜୀବୀ ହେବ, ଏ ହେତୁ ସିଏ 12 ଗୋଟି ଡକ୍ଟରକୁ ସେ ନିଯୁକ୍ତ କରିଥିଲା। ଯେତେବେଳେ ସେ କୌଣସି ବିମାରରେ ପଡ଼ିବ, କୌଣସି ଦୁର୍ବଳତାରେ ପଡ଼ିବ, ଦେହ ଅସୁସ୍ଥ ହେବ, ସେହି ସମୟରେ ସେ 12 ଗୋଟି ଡକ୍ଟର ତାଙ୍କରି ସେବା କରିବେ, ସେ ଡକ୍ଟର ମାନେ ତାଙ୍କରି ଚିକିତ୍ସା କରିବେ। ଏ ହେତୁ ସଦା ସର୍ବଦା 12 ଗୋଟି ଡକ୍ଟରକୁ ସିଏ ଦରମା ଦେଇ ନିଜ ପାଖରେ ସେ ସବୁବେଳେ ରଖୁଥିଲା। କେବଳ ସେତିକି ନୁହେଁ, 15 ଗୋଟି ଜିମ୍ର ଟ୍ରେନର ମାନଙ୍କୁ ସିଏ ଆପଣା ପାଖରେ ରଖିଥିଲା। କେଉଁ ସମୟରେ ସକାଳେ କେଉଁ ପ୍ରକାର ଜିମ୍ କଲେ ଦେହ ଭଲ ରହିବ ଏବଂ ତାହା ସହିତ ମଧ୍ୟାହ୍ନ ସମୟରେ କେଉଁ ପ୍ରକାର ଡାଇଟିଂ କରିବା ଦରକାର, ଇଭିନିଂ ଟାଇମରେ କେଉଁ ଡାଇଟିଂ କଲେ ଦେହ ଭଲ ରହିବ, ଦେହ ଖରାପ ରହିବ ନାହିଁ, ଏହି ସକଳ ବିଷୟ ଆପଣା ଜିମ୍ର ଟ୍ରେନର ମାନଙ୍କର ଆଡଭାଇସ ନେଇ ସେ ସେହି ପ୍ରକାରେ ପରିଚାଳିତ ହଉଥିଲା। ତାହା ସହିତ ସେ ଯେଉଁ ଖାଦ୍ୟ ଖାଉଥିଲା, ସେଇ ଖାଦ୍ୟ ପ୍ରଥମେ ପରୀକ୍ଷାଗାରରେ ଅର୍ଥାତ୍ ଲାବୋରେଟୋରୀରେ ପରୀକ୍ଷିତ ହେଲା ପରେ ଯାଇ ସେ ସେଇ ଖାଦ୍ୟ ଖାଉଥିଲା। ସେ କୌଣସି ଅନାବନା ଜଙ୍କ ଫୁଡ ସେ ଖାଉନଥିଲା କିମ୍ବା ଫାଷ୍ଟ ଫୁଡ ଖାଉନଥିଲା। ଡକ୍ଟର ତାଙ୍କରି ସ୍ୱାସ୍ଥ୍ୟ ନିମନ୍ତେ ଯେଉଁ ଖାଦ୍ୟ ହିତଜନକ ଅଟେ, ସେଇ ଖାଦ୍ୟ ତାଙ୍କୁ ଖାଇବା ନିମନ୍ତେ ତାଙ୍କୁ ପରାମର୍ଶ ପ୍ରଦାନ କରୁଥିଲେ। ଏବଂ ତାହା ସହିତ ଯେତେବେଳେ ସିଏ ପ୍ରୋଗ୍ରାମ କରିବା ନିମନ୍ତେ ଲକ୍ଷ ଲକ୍ଷ ଲୋକମାନଙ୍କ ମଧ୍ୟକୁ ଯାଉଥିଲେ, ସେହି ସମୟରେ ସେ ଆପଣା ମୁହଁରେ ମାସ୍କ ପିନ୍ଧୁଥିଲେ। ଆମମାନେ କରୋନା ଆସିଲା ପରେ ମାସ୍କର ବ୍ୟବହାରକୁ ଆମେ ଜାଣିପାରିଲୁ, କିନ୍ତୁ 1900 ମସିହାରେ ମାଇକେଲ୍ ଜାକସନ୍ ସେ ମାସ୍କ ବ୍ୟବହାର କରିଥିଲେ। ଆଉ ତାହା ସହିତ ଲୋକମାନଙ୍କ ମଧ୍ୟକୁ ଯିବା ସମୟରେ ସେ ହାତରେ ଗ୍ଲୋଭସ ଲଗାଉଥିଲେ। ଲୋକମାନଙ୍କ ସହିତ ହାତ ମିଶେଇବା ସମୟରେ ଯେପରି ଏ ହାତ କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ନ ହେବ, ଏହେତୁ ସେ ହାତରେ ଗ୍ଲୋଭ ପିନ୍ଧୁଥିଲେ ଏବଂ ଯେପରି ହାଇଡ୍ରୋଜେନ ଦ୍ୱାରା ଅର୍ଥାତ୍ ଅଙ୍ଗାରକାମ୍ଳ ଦ୍ୱାରା ଯେପରି ତାଙ୍କର ଦେହ ଖରାପ ହେଇନଯାଏ, ତେଣୁ ସେ ମାସ୍କ ବ୍ୟବହାର କରୁଥିଲେ। ଏହି ପ୍ରକାରେ ସେ ତନ ତନ କରି 150 ବର୍ଷ ବଞ୍ଚିବା ନିମନ୍ତେ ସକଳ ବିଷୟକୁ ସିଏ ଆୟୋଜନ କରିଥିଲେ। ତାହା ସହିତ ଯଦି ତାର ଶରୀରର କୌଣସି ଅଙ୍ଗ ଖରାପ ହୋଇଯାଏ, ଯଦି ଖରାପ ହୋଇଯାଏ ତାହେଲେ ମୁଁ ମୃତ୍ୟୁବରଣ କରିବି, ଏହା ସେ ନିଶ୍ଚିତ ମନେ କରି ଅର୍ଗାନ ଡୋନର ମାନଙ୍କୁ ମଧ୍ୟ ସେ ଟଙ୍କା ଦେଇ ରଖିଥିଲା। ଯଦି ହଠାତ୍ ତାହାରି ବୃକକ ନହେଲେ ଯକୃତ ନହେଲେ ପାକସ୍ଥଳୀ କିମ୍ବା କୌଣସି ଏକ ଅଙ୍ଗ ଶରୀର ନଷ୍ଟ ହେଇଯାଏ, ସେ ଅଙ୍ଗକୁ ଯେପରି ସେ ଟ୍ରାନ୍ସପ୍ଲାଣ୍ଟ କରିବ, ହେତୁ ସେ ଟଙ୍କା ଦେଇ ସେ ସମସ୍ତ ଡୋନର ମାନଙ୍କୁ ସେ ରଖିଥିଲା। ଏହି ପ୍ରକାରେ ସେ 150 ବର୍ଷ ବଞ୍ଚିବା ନିମନ୍ତେ ଏହି ସକଳ ଯୋଜନା ସେ ପ୍ରସ୍ତୁତ କରିଥିଲା। ତାହା ସହିତ ସେ ଯେପରି ଲୋକମାନଙ୍କ ମଧ୍ୟରେ ଅଧିକ ସୁପରିଚିତ ହେବ, ତାଙ୍କର ଡ୍ୟାନ୍ସ ଯେପରି ସମଗ୍ର ପୃଥିବୀର ଲୋକମାନେ ଦେଖି ଖୁସି ହେବେ, ତେଣୁ ସିଏ ଏକ ମୁନ୍ ଷ୍ଟେପ୍ ଶିଖିଥିଲେ। ତାହା ତ ଆପଣମାନେ ହୁଏତ ଦେଖିପାରୁଥିବେ ଆପଣମାନଙ୍କର ୟୁଟ୍ୟୁବରେ। ତାଙ୍କର ମୁନ୍ ଷ୍ଟେପ୍ ହେତୁ ସମଗ୍ର ପୃଥିବୀରେ ସେ ସୁପରିଚିତ ଏବଂ ତା ସହିତ ସେ ସ୍ପିନ୍ ଅର୍ଥାତ୍ 360 ଡିଗ୍ରୀ ସେ ବିନା ବିଧାରେ ଚାରିପଟ ସିଏ ବୁଲି ପାରୁଥିଲେ। ଏହି ପ୍ରକାରେ ସେ ଏକ ସୁପରିଚିତ ସମଗ୍ର ପୃଥିବୀରେ ଏକ ନୃତ୍ୟକାର ଥିଲେ, ଏକ ଗାୟକ ଥିଲେ। ତାହାକୁ ରକ୍ ଅଫ ପପ୍ ବୋଲି କୁହାଯାଏ, ରୋଲ ଅଫ ପପ୍ ବୋଲି କୁହାଯାଏ। ଅନେକ ରାଷ୍ଟ୍ରପତି ମାନଙ୍କ ଠାରୁ, ଅନେକ ପ୍ରଧାନମନ୍ତ୍ରୀ ମାନଙ୍କ ଠାରୁ ସେ ବିଭିନ୍ନ ପ୍ରକାର award, life time achievement award ମଧ୍ୟ ସେ ଆପଣା ଜୀବନରେ ହାସଲ କରିଥିଲେ। ଏହି ପ୍ରକାରେ ସେ ଅନେକ ଅର୍ଥ ଖର୍ଚ୍ଚ କରି ସିଏ ଆପଣା ଶରୀରକୁ ସୁରକ୍ଷା ଦେଉଥିଲା। ଯେତେ ସମସ୍ତ ଆୟ କରୁଥିଲା ତାହାର 50% ଅନାଥ ଆଶ୍ରମ ମାନଙ୍କୁ, ବୃଦ୍ଧ ଆଶ୍ରମକୁ ସେ ପ୍ରଦାନ କରୁଥିଲା। ଏହି ପ୍ରକାରେ ସେ ଆପଣା ଜୀବନ ବିତାଉ ବିତାଉ ଅଚାନକ 2009 ମସିହା ଜୁନ 25 ତାରିଖରେ ତାଙ୍କର ଦେହ ଅଧିକ ଖରାପ ହେବାକୁ ଲାଗିଲା। ଯେତେବେଳେ ତାଙ୍କର ଦେହ ଅଧିକରୁ ଅଧିକ ଖରାପ ହେବାକୁ ଲାଗିଲା, ସେ ସମୟରେ ତାଙ୍କର ପାଖରେ ଯୋଉ ଡକ୍ଟର ଥିଲେ ସେମାନେ ତାଙ୍କର ଟ୍ରିଟମେଣ୍ଟ କରିବାକୁ ଆରମ୍ଭ କଲେ। ଯେଉଁ 12 ଗୋଟି ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କଲେ, ତାଙ୍କରି ଗୃହରେ ଥାଇ, ତାଙ୍କରି ଗୃହରେ ତାଙ୍କୁ ଟ୍ରିଟମେଣ୍ଟ କରୁ କରୁ ସିଏ ଭଲ ହେଇପାରିଲା ନାହିଁ। ସେ ଯେପରି ସୁଖ ନିଦ୍ରା ଯିବ, ଏହେତୁ ମାଇକେଲ୍ ଜାକସନ୍ ସେ ଏକ ଅକ୍ସିଜେନର ବେଡ୍ ସିଏ ତିଆରି କରିଥିଲା। ସେ ଅକ୍ସିଜେନର ବେଡ୍ ମଧ୍ୟରେ ସେ ଶୋଉଥିଲା। ତାର ଶରୀରର ଟେମ୍ପରେଚର ଯେତିକି ନିଡ୍ କରିବ ସେତିକି ମାତ୍ରାର ଟେମ୍ପରେଚର ସେଇ ଅକ୍ସିଜେନ ବେଡ୍ ତାକୁ ପ୍ରଦାନ କରୁଥିଲା। ଏହି ପ୍ରକାର ବିଭିନ୍ନ ପ୍ରକାର ବିଷୟ ସେ ପ୍ରସ୍ତୁତ କରୁ କରୁ ମଧ୍ୟ ସିଏ ପୀଡ଼ିତ ହେଇଯାଆନ୍ତି। ପୀଡ଼ିତ ହେଲା ପରେ ଡକ୍ଟର ତାହାଙ୍କୁ, ଯେତେ ସମସ୍ତ ଡକ୍ଟର ଥିଲେ ତାଙ୍କରି 12 ଗୋଟ ପର୍ସନାଲ ଡକ୍ଟର, ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରୁ କରୁ ମଧ୍ୟ ସେମାନେ ପାରନ୍ତି ନାହିଁ। ଶେଷରେ ଆମେରିକାର ଲସ୍ ଏଞ୍ଜେଲେସ୍ ଏବଂ କାଲିଫର୍ଣ୍ଣିଆକୁ ତାଙ୍କୁ ନେଇକି ଯାଆନ୍ତି। ପ୍ରାୟ 40 ଗୋଟି ଡାକ୍ତର ତନ ତନ ହୋଇ ତତ୍ପରତାର ସହିତ ତାଙ୍କରି ସେବା କରୁ କରୁ, ତାହାଙ୍କୁ ଟ୍ରିଟମେଣ୍ଟ କରୁ କରୁ 50 ବର୍ଷରେ ତାହାଙ୍କର ମୃତ୍ୟୁବରଣ ହୁଏ। ମାଇକେଲ୍ ଜାକସନ୍ 150 ବର୍ଷ ବଞ୍ଚିବା ନିମନ୍ତେ ଏତେ ସମସ୍ତ ଆୟୋଜନ କରିଥିଲେ। ଡକ୍ଟର ମାନଙ୍କୁ ରଖିଥିଲେ ଆପଣା ପାଖରେ, ଅର୍ଗାନ ଡୋନର ମାନଙ୍କୁ ଆପଣା ପାଖରେ ରଖିଥିଲେ, 15 ଗୋଟି ଜିମ୍ ର ସେଇ ଟ୍ରେନର ମାନଙ୍କୁ ଆପଣ ମାନଙ୍କ ପାଖରେ ରଖୁଥିଲେ, ମାସ୍କ ପିନ୍ଧୁଥିଲେ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧୁଥିଲେ। ଏହି ପ୍ରକାର ବିଭିନ୍ନ ଆୟୋଜନ କରୁ କରୁ ମଧ୍ୟ ତାଙ୍କର କେବଳ 50 ବର୍ଷରେ ମୃତ୍ୟୁ ହୋଇଯାଏ। ଯେବେ ଏକ ମନୁଷ୍ୟ 150 ବର୍ଷ ବଞ୍ଚିବା ନିମନ୍ତେ ଏତେ ସମସ୍ତ ବିଷୟ ଆୟୋଜନ କରୁଅଛି, ତେବେ ଅନନ୍ତ ଜୀବନରେ ପ୍ରବେଶ କରିବା ନିମନ୍ତେ, ଯେଉଁ ଜୀବନର ଅନ୍ତ ନାହିଁ, ଯେଉଁ ଜୀବନ କେବେ ସରିବ ନାହିଁ, ଯେଉଁ ଜୀବନର ଶେଷ ହିଁ ନାହିଁ, ସେହି ଅନନ୍ତ ଜୀବନରେ ଆମମାନଙ୍କୁ ପ୍ରବେଶ କରିବା ନିମନ୍ତେ ହେଲେ ଆମମାନଙ୍କୁ କେତେ ନ ଯତ୍ନବାନ ହେବାକୁ ପଡିବ, ଆମମାନଙ୍କୁ କେତେ ନ ଗୁରୁତ୍ୱର ସହିତ ଆମମାନଙ୍କୁ ବଞ୍ଚିବାକୁ ପଡିବ।